ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି କାବ୍ୟ ଆଲୋଚନା। ଆଜି ମୁଁ ଆପଣମାନଙ୍କ ପାଇଁ ଏକ କାବ୍ୟକୁ ଆଲୋଚନା କରିବା ପାଇଁ ଆଣିଛି, ଯେଉଁଥିରେ ଗୋଟେ ସମସ୍ୟା ଅଛି, ଯେଉଁ ସମସ୍ୟାର ସମାଧାନ ପ୍ରାୟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଆମେ ଆଶା କରିବା ଯେ ସାର୍ଙ୍କ ପାଖରେ ତା'ର ସମାଧାନ ହେବ। ଆପଣମାନଙ୍କ ପାଖରେ ଏହି ପଦର ବା ଏହି ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ, ସାହିତ୍ୟ ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମଜା ଉଠାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ ପଦ ମୁଁ କହିବି। ଏ ପଦ ହେଉଛି ଗୋଟେ କାବ୍ୟର। କାବ୍ୟର ରଚୟିତା ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କାବ୍ୟର ନାଁ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ୟା ଭିତରେ ଗୋଟିଏ ପଦ ମୁଁ ଆଲୋଚନା କରିବି, ଯେଉଁଥିରେ ଗୋଟେ ସମସ୍ୟା ଅଛି, ଯାହାକି ସମାଧାନ ହେଇପାରି ନାହିଁ ବୋଲି ମୁଁ ଆଶା କରୁଛି। କହିଲା ଚେଦି ନଗର ନଭ ଚନ୍ଦ୍ରମା କୁମର, ଗୁଣ ନିକେତନ ବୀର ଗଣ କେତନ, ଅର୍ଥଦାନେ କାମଧେନୁ ସାମର୍ଥ୍ୟ ଦିଶଇ ତନୁ, ପୀନ ଜଘନି କୂଳର ମୀନ କେତନ, ଅସି ଯେବେ କସି ଧରଇ, ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ। ଏ ଯେଉଁ ପଦଟିକୁ ମୁଁ କହିଲି, ଏ ପଦର ଗୋଟେ ସମସ୍ୟା ଅଛି। ସେ ଲେଖିଲେ, ଅର୍ଥଦାନେ କାମଧେନୁ ସାମର୍ଥ୍ୟ ଦିଶଇ ତନୁ, ପୀନ ଜଗନୀ କୂଳର ମୀନକେତନ। ସମସ୍ୟାଟି ଏଇଆ ଯେ ମୀନକେତନ, ଯାହାକୁ ଆମେ କନ୍ଦର୍ପ ବୋଲି କହୁଛନ୍ତି, ତାଙ୍କର ପୁନର୍ଜନ୍ମ ହେଇଛି। ଇଏ ଜନ୍ମ ହେଲେ କେଉଁଠୁ? ମା ରୁକ୍ମଣୀଙ୍କର ଗର୍ଭରୁ। ତେବେ ଇଏ ତ ରୁକ୍ମଣୀ ପରିଣୟ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କୃଷ୍ଣଙ୍କ ସହିତ ରୁକ୍ମଣୀଙ୍କର ବିବାହ ହେଇନାହିଁ, ଆୟୋଜନ ଚାଲିଛି। କିନ୍ତୁ କବି ଏଇଠି ଗୋଟେ ଉଦାହରଣ ଦେଇଦେଲେ ବା ଉପମାଟିଏ ଦେଲେ। ସିଏ ହେଉଛନ୍ତି ପୀନ ଜଗନୀ କୂଳର ମୀନକେତନ। ମୀନକେତନ ଜନ୍ମ ହେଇନାହାନ୍ତି, କିନ୍ତୁ ମୀନକେତନର ଉପମା ଦିଆଗଲା। ଏଇଟା କେତେ ଦୂର ଯଥାର୍ଥ? କବିଙ୍କର ଯଥାର୍ଥତା ଅଛି କି ଏହା ଏକ ପ୍ରକାର ଗୋଟିଏ ଫାଲାସି ବୋଲି ଆମେ ଯାହାକୁ କହନ୍ତି? ଦୟାକରି ଏ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଯେମିତି ଶବ୍ଦଗତ ଅନେକ ବୈଶିଷ୍ଟ୍ୟ ରହିଛି, ସମସ୍ୟା ରହିଛି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ କାବ୍ୟରେ ଏକା ପ୍ରକାରର ବୈଶିଷ୍ଟ୍ୟ ରହିଛି, ସମସ୍ୟା ବି ଅଛି। ଏଇ ଯେଉଁ କଥାଟି ଆଲୋଚନା ହେବ, ପୀନ ଜଘନୀ କୂଳର ମୀନକେତନ, କହୁଛି କିଏ? ଆପଣମାନଙ୍କ ଆଗରେ ଏସବୁ କଥା ଆଲୋଚନା ହେଇଗଲାଣି। ଭୀଷ୍ମକ ରାଜସଭାରେ ବସିଛନ୍ତି, ପ୍ରସ୍ତାବ ଚାଲିଛି ତାଙ୍କ କନ୍ୟା ରୁକ୍ମିଣୀଙ୍କ ସହ କାହାକୁ ବିବାହ ଦିଆଯିବ। ଯେତେବେଳେ ଶ୍ରୀକୃଷ୍ଣଙ୍କ ପ୍ରସ୍ତାବ ଆସିଛି, ବିରୋଧ କରିଛନ୍ତି ତାଙ୍କ ପୁଅ ରୁକ୍ମଣ। ରୁକ୍ମଣ ଏଇ ଜାଗାରେ କହିଲେ, କ'ଣ କହିଲେ? କହିଲେ, ନାଇଁ, କୃଷ୍ଣଙ୍କୁ ଦିଆଯିବନି। ନା, ଆଉ କାହାକୁ ଦିଆଯିବ ବୋଲି କହୁଛ? ବଡ଼ ପୁଅ ଯେତେବେଳେ ବାପାର କର୍ତ୍ତବ୍ୟ ପଚାରିବ। ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରଂ ବଦାଚରେ। ଇଏ ପୁତ୍ର ମିତ୍ର ଭାବରେ ଚାଣକ୍ୟଙ୍କ ନିୟମ ଅନୁସାରେ ସେ ପଚାରିବେ। ପଚାରିଲେ, କାହାକୁ ଆମେ ଦବା ବୋଲି ଭାବୁଛ? ସେ କହିଲେ, କହିଲା ଚେଦି ନଗର ନଭ ଚନ୍ଦ୍ରମା କୁମର ଗୁଣ ନିକେତନ ବୀରଗଣ କେତନ। ଆପଣମାନେ ଏଇ ଜାଗାରେ ଶେଷ ଶବ୍ଦଟାକୁ ଦେଖନ୍ତୁ, ବୀର ଗଣ କେତନ। ଇଏ କେତନ ପତାକା, ବୀରଗଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ପତାକା ସଦୃଶ। କିନ୍ତୁ ଅର୍ଥଦାନେ କାମଧେନୁ, ମାନେ ଏତେ ସମ୍ପତ୍ତି ଅଛି, ସେ କାମଧେନୁ ଭଳିଆ ଯାହା ଚାହିଁବେ ଦେଇଦେବେ।
ତାର ଶୌର୍ଯ୍ୟ ବର୍ଣ୍ଣନା କରୁଛି।
ହଉ, କିଛି ଅସୁବିଧା ନାହିଁ। ଅର୍ଥଦାନେ କାମଧେନୁ ସାମର୍ଥ୍ୟ ଦିଶଇ ତନୁ। ତାଙ୍କ ଦେହଟାର ସାମର୍ଥ୍ୟ ଏମିତି ଅଛି। ଆପଣ ସମସ୍ୟା ପାଖକୁ ଯିବା ପୂର୍ବରୁ ଏଇଟାକୁ ଦେଖନ୍ତୁ। ମାନେ ସେ ଏତେ ଭାବରେ ସାମର୍ଥ୍ୟ ଦେହରେ ରଖିଛନ୍ତି। ଏ ସାମର୍ଥ୍ୟ କ'ଣ ନା ନିଜର ଯୌବନ ଦୀପ୍ତ ଚେହେରା। ଏଠି ସାମର୍ଥ୍ୟ ନୁହେଁ ଯେ ସେ କେଉଁଠି ଗଣ୍ଡଗୋଳ କରିବେ, ହଣାକଟା କରିବେ, ରାଜ୍ୟ ଜୟ କରିବେ, ସେ ସାମର୍ଥ୍ୟ। ସାମର୍ଥ୍ୟ ହେଉଛି ଯୌବନ ଦୀପ୍ତ ଚେହେରା ତାଙ୍କର ଏତେ ଅଛି। ପୀନ ଜଘନୀ କୂଳର ମୀନ କେତନ। ପୀନ ଜଘନୀ କହିଲେ ଯେଉଁ ନାରୀମାନଙ୍କର ଜଘନ ଦେଶ ଉନ୍ନତ ଥାଏ ବା ବିସ୍ତାରିତ ଥାଏ। ୟାକୁ ବୁଝେଇବାର ଆବଶ୍ୟକ ନାହିଁ। ପ୍ରଶ୍ନ ଏବଂ ସମସ୍ୟା। ମୀନ କେତନ, କବି ଯଦୁମଣି ମୀନକେତନ ଶବ୍ଦଟି ଏଠି ପ୍ରୟୋଗ କରିବା ଫଳରେ ଗୋଟେ ସମସ୍ୟା ଆସିଗଲା। କାହିଁକି ନା ଏ ଘଟଣାଟା ରୁକ୍ମିଣୀଙ୍କର ପରିଣୟ ବିଷୟରେ ଆଲୋଚନା। ରୁକ୍ମିଣୀଙ୍କ ବିବାହ ହବା ହେଇନାହିଁ, ସମ୍ଭବ ହେଇନାହିଁ। ତେବେ ରୁକ୍ମିଣୀ ବିବାହ କଲେ ଭଗବାନ କୃଷ୍ଣଙ୍କୁ। ପରବର୍ତ୍ତୀ କ୍ଷେତ୍ରରେ କୃଷ୍ଣଙ୍କ ଔରସରୁ, ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ହେଇଥିବା ପିଲା ରାକ୍ଷସ ସମ୍ବରାସୁର ଦ୍ୱାରା ଅପହୃତ ହେଲା, ପଡ଼ିଲା ସମୁଦ୍ର ଜଳରେ, ତାକୁ ରାଘବ ମାଛ ଗିଳିଲା। ଧୀବରମାନେ ପାଇ ରାଜା ସମ୍ବରାସୁରଙ୍କୁ ଦେଲେ। ସମ୍ବରାସୁରଙ୍କୁ ଦେଲାବେଳେ ସମଗ୍ର ଜଗତରେ ଗୋଟେ ବ୍ୟାପିଗଲା, ଯେହେତୁ ଇଏ ମୀନ ପେଟରୁ ଜନ୍ମ ହେଲା, ଇଏ ହେଲା ମୀନକେତନ, ମୀନ ଗର୍ଭରୁ ଜନ୍ମ ହେଲା। କାହିଁକି ନା କେତନ ଶବ୍ଦ ଅର୍ଥ ବିଭିନ୍ନ ପ୍ରକାର ଅଛି। ଆପଣ ପୂର୍ବ ଧାଡ଼ିରେ ପାଇଥିଲେ କେତନ ପତାକା, ଏ ଧାଡ଼ିରେ ଦେଖନ୍ତୁ କେତନ ଗୃହ। କେତନ କହିଲେ ଗୃହ। ମୀନର ପେଟ ତାର ଗୃହ ହେଇକି ଥିଲା, ଜନ୍ମ ଗୃହ ଥିଲା। ତେଣୁ ଯେ ମୀନର ଗୃହରୁ, ପେଟ ଗୃହରୁ ବା ଉଦର ଗୃହରୁ ଜନ୍ମ ହେଇଥିବାରୁ ତାକୁ ମୀନକେତନ କହିଲେ। ଆଚ୍ଛା, ଇଏ ଘଟଣା ଘଟିଲା କେବେ? ଏ ରୁକ୍ମିଣୀଙ୍କ ବିବାହ ପରେ ଯାଇକି, ଅନେକ ଦିନ ପରେ। ତେବେ ତା ପୂର୍ବରୁ ରୁକ୍ମିଣୀଙ୍କ ବିବାହ ପ୍ରସଙ୍ଗରେ କବି କିପରି ମୀନକେତନ ଶବ୍ଦ ପ୍ରୟୋଗ କଲେ? ଏହାର ସମସ୍ୟା ଯାହା, ଆପଣଙ୍କୁ ତାର ସମାଧାନ କହୁଛି। ଏ ସମସ୍ୟା ବିଶେଷ ସମସ୍ୟା। ଆପଣମାନେ ଦେଖନ୍ତୁ, ଶାବ୍ଦିକ ତର୍କଣା ଏଠି ଦରକାର। ମୀନ ମାଛ, କେତନ ଶବ୍ଦକୁ ଦେଖନ୍ତୁ। କେତନର ଗୋଟିଏ ଅର୍ଥ କହିଥିଲି ସେଠି, ଅନ୍ୟ ଅର୍ଥଟି ଏଠି ମଧ୍ୟ ପ୍ରଯୁଜ୍ୟ। କେତନ ଅର୍ଥ ଗୃହ। କିତ୍ ଧାତୁରେ ଅନଟ ପ୍ରୟୋଗ ହେଲେ କେତନ ହୁଏ, ଯାହାକୁ ଆମେ କହୁ ଯେ ଏହା ଶାନ୍ତି ନିକେତନ, ଏହା ଅମୁକ ବାବୁଙ୍କ ନିକେତନ, ଘରକୁ ନିକେତନ କୁହାଯାଉଛି। ଏଠି ଯେଉଁ ଅର୍ଥ ଆସିବ, ଏହା କୌଣସି ଭାବରେ ଯେ ମୀନ ପେଟରୁ ଅର୍ଥ ଆସିବ। କ'ଣ ଆସିବ ନା ମୀନ କେତନ, ମୀନମାନଙ୍କର ରହିବା ଗୃହ କେଉଁଠି ନା ସମୁଦ୍ର। ଯେତେ ବଡ଼ ବଡ଼ ମାଛ ଅଛନ୍ତି, ତିମି ପର୍ଯ୍ୟନ୍ତ ସମସ୍ତଙ୍କର ରହିବା ଗୃହ ହେଉଛି ସମୁଦ୍ର। ଏବଂ ସମୁଦ୍ର ଯେତେ ବଡ଼ ମାଛ ହଉନା କାହିଁକି, ସମୁଦ୍ର ସମସ୍ତଙ୍କୁ ଆଲିଙ୍ଗନ କରୁଛି, କାହାକୁ ବାଛ ବିଚାର କରୁନାହିଁ। ଏଇଟା ଛୋଟିଆ ମାଛ, ଏଇଟା ବଡ଼ ମାଛ, ବା ଇଏ ତିମି ମାଛ କାଳେ ମୋର କିଛି କ୍ଷତି କରିଦେବ, ୟା ବିଚାର ବି ତା କଥା ନାହିଁ। ସେ ତିମିକୁ ହଉ, ରାଘବକୁ ହଉ, ସମସ୍ତଙ୍କୁ ଆଲିଙ୍ଗନ କରୁ। କବିଙ୍କର ଏଠି କହିବା କଥା ଯେ ଭୀଷ୍ମକଙ୍କ ଝିଅ ପାଇଁ ଯେଉଁ ଶିଶୁପାଳଙ୍କ କଥା ମୁଁ କହୁଛି, ଅର୍ଥାତ୍ ରୁକ୍ମଣ କହୁଛନ୍ତି, ସେ ମୀନକେତନ ଭଳି। କାହାର ନା ପୀନ ଜଘନୀ କୂଳର ମୀନକେତନ।
ତ ସମସ୍ତ ପୀନ ଜଘନୀ ମାନଙ୍କୁ ସେ ରଖିପାରିବେ ଆଉ।
ଯେତେ ପୀନ ଜଘନୀ ସେ ବିବାହ କଲେ ବି ସମସ୍ତଙ୍କୁ ସେ ଆଲିଙ୍ଗନ କଲେ, ତାଙ୍କର କୌଣସି ସୌନ୍ଦର୍ଯ୍ୟ ନଷ୍ଟ ସମସ୍ତଙ୍କୁ ସେ ଗ୍ରହଣ ସମୁଦ୍ର।
ସମୁଦ୍ର ଭଳିଆ ସବୁ ତା ଭିତରେ ପଶିବ। ସେ ଏମାନଙ୍କର ସମୁଦ୍ର।
ତେଣୁ କୌଣସି ସୌନ୍ଦର୍ଯ୍ୟବତୀ ନାରୀ ତାଙ୍କ ପାଖରେ ପହଞ୍ଚିଲେ ସେ ନ୍ୟୁନ ହେଇଯିବେ ସୌନ୍ଦର୍ଯ୍ୟରେ, ଏଇଟା ହିଁ ନୁହେଁ। ସବୁ ସୌନ୍ଦର୍ଯ୍ୟବତୀ ନାରୀଙ୍କ ଠାରୁ ତାଙ୍କ ସୌନ୍ଦର୍ଯ୍ୟ ଅଧିକା ହେବ। ତେଣୁ ମୋ ଭଉଣୀକୁ ବିବାହ କଲେ ସେ କାହିଁକି ନ୍ୟୁନ ହେବେ? ହେବେ ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ଏ ସମସ୍ୟା ମନ ଭିତରେ ଆଣିବେ। ସବୁ ଜାଗାରେ ପ୍ରଶ୍ନ ହେବ, ବିବାହ ସରିନାହିଁ, ପିଲା ଜନ୍ମ ହେଇନି, ସେ ମୀନକେତନ ନାଁ ଧରି ନାହିଁ, ତେଣୁ ସେ କ୍ଷେତ୍ରରେ କେମିତି ଏଠି ମୀନକେତନ ପ୍ରୟୋଗ ହେଲା, କବି କଲେ କେମିତି ପ୍ରୟୋଗ? ନାଇଁ ଆଜ୍ଞା, ଏ ଜାଗାରେ ମୀନକେତନ ଶବ୍ଦ ଶିଶୁପାଳଙ୍କ ଉଦ୍ଦେଶ୍ୟରେ ଏକ ବିଶେଷଣାତ୍ମକ ଶବ୍ଦ ଭାବରେ ସମୁଦ୍ର ସଦୃଶ ବୋଲି ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏବେ ଆପଣମାନେ ନିଶ୍ଚିତ ଭାବରେ ଇଏ ସମସ୍ୟାର ସମାଧାନ ଜାଣି ଯାଇଥିବେ। ଇଏ ଗୋଟାଏ ପ୍ରକୃତରେ ଏକ ଅବବୋଧର ସମସ୍ୟା। ଆପଣମାନଙ୍କର ନିଶ୍ଚୟ ମନ ତୁଷ୍ଟି ହେଇଥିବ। ଧନ୍ୟବାଦ।
ଶୁଣିଲେ ଆପଣମାନେ କେଡ଼େ ସୁନ୍ଦର ଭାବରେ ଏ ଯେଉଁ ଶବ୍ଦର ସମସ୍ୟା, ଏ ଯେଉଁ ଶବ୍ଦ ସମସ୍ୟାର ସମାଧାନ ସାର୍ କରିଦେଲେ ଆମ ପାଖରେ। କବି ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କବିତା ରଚନା କରେ, ଭଗବାନଙ୍କର ଆଶୀର୍ବାଦ ତା ଉପରେ ପଡ଼ିଥାଏ। ତାଙ୍କ ଲେଖନୀ ମୁନରୁ ଯାହା ବି ବାହାରିବ, ସେଇଟା ନିଶ୍ଚିତ ଭାବରେ ତା'ର ଯଥାର୍ଥତା ଅଛି। ତାକୁ କେବେ କେହି ଅସ୍ୱୀକାର କରିପାରିବେ ନାହିଁ। ତା'ର ଶବ୍ଦ ବାହାରିବ, ତା'ର ଅର୍ଥ ବାହାରିବ ଏବଂ ସେ ଠିକ୍ ଭାବରେ ପ୍ରୟୋଗ ହୋଇପାରିବ। ଏଇ କଥାର ଏଇ ଯାହା ପ୍ରମାଣ ହେଉଛି, ଆପଣମାନେ ତ ପ୍ରମାଣ ପାଇଲେ। ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଏକ ସମସ୍ୟା ନେଇକରି ଆସିବି ଏଇ କାବ୍ୟରେ ଆଉ ଏକ ସମସ୍ୟା। ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।